ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବାସ୍ତୁ ସମ୍ବନ୍ଧୀୟ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଏବଂ ମାନିବା ଦ୍ୱାରା ଆପଣଙ୍କର ଶୁଭ ଏବଂ ମଙ୍ଗଳ ହୋଇଥାଏ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଗାଧୁଆ ଘରର ପୂର୍ବ କିମ୍ବା ପଶ୍ଚିମ ବା ଉତ୍ତର ପୂର୍ବ ପାର୍ଶ୍ୱରେ ଆପଣ ବାଥ୍ ଟବ୍ ରଖିଲେ ଗୃହକୁ ଶୁଭ ହୋଇଥାଏ। ଯଦି ୱାଟର ହିଟର କିମ୍ବା ସୁଇଚ୍ ବୋର୍ଡ଼ ଏସବୁ ଗାଧୁଆ ଘରେ ରହିଥାଏ, ତାହେଲେ ଗାଧୁଆ ଘରର ଆଗ୍ନେୟ କୋଣ ଦିଗରେ ରଖିଲେ ତାହାର ଗୃହ ପାଇଁ ମଙ୍ଗଳ ହୋଇଥାଏ। ଗାଧୁଆ ଘରର ଐଶାନ୍ୟ କୋଣରେ କିମ୍ବା ପୂର୍ବ ପାର୍ଶ୍ୱରେ ସାୱାର ବା ୱାଶ୍ ବେସିନ୍ ରଖିଲେ ତାହା ଆପଣଙ୍କ ପାଇଁ ମଙ୍ଗଳଦାୟକ ହୋଇଥାଏ। ପୂଜା ଘରେ ବା ଠାକୁର ଘରେ ଦୀପ ବା ହୋମକୁଣ୍ଡ ରଖିଲେ ତାହା ସଦାସର୍ବଦା ପୂର୍ବ କିମ୍ବା ଆଗ୍ନେୟ କୋଣରେ ରଖିବେ। ଏହାର ବିପରୀତ ଦିଗରେ ରହିଲେ ଗୃହ ପାଇଁ ମନ୍ଦ ଫଳ ପ୍ରଦାନ କରିଥାଏ। ଆପଣ ଯେକୌଣସି ଠାକୁର ବା ମୂର୍ତ୍ତିଙ୍କୁ ସର୍ବଦା ପୂଜା କକ୍ଷର ପୂର୍ବ କିମ୍ବା ପଶ୍ଚିମ ପାର୍ଶ୍ୱରେ ରଖିବେ ଏବଂ ଠାକୁର ଘରର ଚଟାଣ ସର୍ବଦା ଅନ୍ୟ ଫ୍ଲୋର୍ ଅପେକ୍ଷା ଉଞ୍ଚା ରହିବା ଦରକାର। ଶୟନ କକ୍ଷର ଦ୍ୱାର ପୂର୍ବ, ପଶ୍ଚିମ କିମ୍ବା ଉତ୍ତର ଦିଗକୁ ରଖିବେ ଏବଂ ଯେଉଁ କବାଟ ଲଗାଇବେ ତାହା ସିଙ୍ଗିଲ୍ କବାଟ ବା ଏକପଟିଆ କବାଟ ଲଗାଇବେ। ଶୟନ କକ୍ଷର ଝରକା ଉତ୍ତର ଦିଗ କିମ୍ବା ପୂର୍ବ ଦିଗକୁ ରଖିବାରେ ଗୃହକର୍ତ୍ତାଙ୍କୁ ଉତ୍ତମ ଫଳ ଏବଂ ତାଙ୍କର ମଙ୍ଗଳ ହୋଇଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣ ସର୍ବପ୍ରଥମେ ଜାଣିପାରିବେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.